ସତୀ ସତୀ ବୋଲି ଚିଲ୍ଲାଉ ଥିଲେ ଏବଂ ବିଜେଡିରୁ ବହିଷ୍କୃତ ବିଧାୟକ ପ୍ରଦୀପ ପାଣିଗ୍ରାହୀ ଏବେ ତାଙ୍କର ଅକଲ ଗୁଡୁମ୍ ହୋଇଯାଇଛି। ସୋସିଆଲ ସାଇଟ୍ରେ ବ୍ୟାଙ୍କ ଆକାଉଣ୍ଟର ବିବରଣୀ ଘୁରି ବୁଲିବା ପରେ ଏବେ ବୁଦ୍ଧି ହଜିଯାଇଛି। ତେବେ ବ୍ରହ୍ମପୁରରେ ଥିବା ଆଇସିଆଇସିଆଇ ବ୍ୟାଙ୍କ ଆକାଉଣ୍ଟରେ ଗତ 4 ମାସ ମଧ୍ୟରେ ଲକ୍ଷ ଲକ୍ଷ ଟଙ୍କା କାରବାର ହୋଇଛି। ପୁଣି ସେଇ ଏକା ଦିନରେ ଭାବି ଜ୍ୱାଇଁଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ମଧ୍ୟ ହୋଇଛି। ତେଣୁ ଏହା ଏକ କ୍ଲିୟର କଟ୍ ମନି ଲଣ୍ଡରିଂ ମାମଲା ନା କିଛି ସଫେଇ ଝାଡ଼ିବେ ଗୋପାଳପୁର ବିଧାୟକ ବାବୁ?
ଗଣମାଧ୍ୟମରେ ଗଳା ଫଟାଇ ନିର୍ଦ୍ଦୋଷ ବୋଲି ସଫେଇ ଦେଉଛନ୍ତି। କହିଥିଲେ ପ୍ରମାଣ ଦେଲେ ବିଧାୟକ ପଦରୁ ଇସ୍ତଫା ଦେଇଦେବି। ସୋସିଆଲ ମିଡିଆରେ ଘୁରି ବୁଲୁଛି ସଚ୍ଚୋଟତାର ସତ କାହାଣୀ। ବଟି ଆଦାୟ କରି ଭାବି ଜ୍ୱାଇଁଙ୍କ ଆକାଉଣ୍ଟକୁ କିଏ କରିଛି ଟ୍ରାନ୍ସଫର? ପରଦା ହଟୁଛି, ସାମ୍ନାକୁ ଆସୁଛି ସତ। ବିଜେଡିରୁ ବହିଷ୍କୃତ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଅସଲ ଚେହେରା ଧୀରେ ଧୀରେ ଖୋଲିବାରେ ଲାଗିଛି। ଧଳା କାମିଜ ପଛର କଳା କାହାଣୀ ଫୁଟି ବାହାରିଲାଣି। ମିଡିଆ ଆଗରେ ବାରମ୍ବାର ସଚ୍ଚୋଟ ବୋଲି ଚିତ୍କାର କରୁଥିଲେ, କହୁଥିଲେ ମୋର ସବୁ ଆକାଉଣ୍ଟ ଯାଞ୍ଚ କରାଯାଉ, କିଛି ଯଦି ବାହାରିବ ତାହେଲେ ଯାହା ଦଣ୍ଡ ଦେଲେ ତାକୁ ସ୍ୱୀକାର କରିବେ। ଏବେ ଆମେ ପଚାରୁଛୁ, ପ୍ରମାଣ ଦେଲେ ପଦ ଛାଡ଼ିବ ତ?
ମୋତେ କାହିଁକି ଟଙ୍କା ଦେବେ ତମେ ପଚାରିବାର ଜଷ୍ଟିଫିକେସନ୍ ଦ୍ୟାଟ୍ ତମେ ତମ ଘରେ କ'ଣ ଖାଇଲ, ତମ ସ୍ତ୍ରୀ ସହିତ କ'ଣ କଲ, ମୁଁ ତମକୁ ପଚାରିବାର ଅଧିକାର ଅଛି କି? ଯେଉଁ କଥାଟା ରେସନାଲ ପଚାରିପାରିବ ମୋର ପ୍ରାଇଭେଟ୍ ମ୍ୟାଟର୍ସରେ ତମର ଜଷ୍ଟିଫିକେସନ୍ କ'ଣ ଅଛି? ଯଦି ଶୁଣ, ମୋର ଯଦି ଟଙ୍କାରେ ଇଲିଗାଲ ରହିବ, କଥା ହେଲା ମୁଁ ଯେଉଁ ଟଙ୍କା ସୋର୍ସଟା ଜେନେରେଟ୍ କରିଛି, ଯଦି if it is illegal then question arises, lot of question arises. If legal means ମାଧ୍ୟମରେ ଯଦି ଏଭ୍ରିଥିଙ୍ଗ is fair, ମୁଁ କ'ଣ କଲି ତମକୁ ଉତ୍ତର ଦେବାର ଅଛି କି?
ତେବେ କାହିଁକି ଡରୁଛନ୍ତି ବିଧାୟକ? ଜଣେ ପବ୍ଲିକ ଫିଗର ହୋଇ କାହାକୁ ଏତେ ଡର? ପଚାରିଲେ ସତ କହିବାକୁ କାହିଁକି ଦେଉଛନ୍ତି ପଛଘୁଞ୍ଚା? ଗତକାଲିଠୁ ସୋସିଆଲ ମିଡିଆରେ ବିଧାୟକଙ୍କ ଆଇସିଆଇସିଆଇ ବ୍ୟାଙ୍କରେ ଥିବା ଏକ ଆକାଉଣ୍ଟର 4 ମାସର କାରବାରର ସବିଶେଷ ତଥ୍ୟ ଘୁରି ବୁଲୁଛି। ଆକାଉଣ୍ଟର ଡିଟେଲ ଆମେ ଆପଣଙ୍କୁ ଟିଭି ପରଦାରେ ଦେଖାଉଛୁ। ବିଧାୟକଙ୍କ ଆକାଉଣ୍ଟ ନମ୍ବର ହେଲା 203601501948। ଆଇସିଆଇସିଆଇ ବ୍ୟାଙ୍କର ଏ ଆକାଉଣ୍ଟ ହେଉଛି ବ୍ରହ୍ମପୁରର। ଆକାଉଣ୍ଟରେ କେତେ ଟଙ୍କା ରହିଛି ତା ଭିନ୍ନ ପ୍ରସଙ୍ଗ, କିନ୍ତୁ ଆକାଉଣ୍ଟରେ ଗତ ଅଗଷ୍ଟ ମାସରୁ ଅଦ୍ୟାବଧି 2-4 ଜଣ ଲୋକ ଏବଂ କିଛି ସଂସ୍ଥା ଲକ୍ଷ ଲକ୍ଷ ଟଙ୍କା ଡିପୋଜିଟ୍ କରିଛନ୍ତି ଏବଂ ଏକା ଦିନରେ ଏ ଆକାଉଣ୍ଟରୁ ଲକ୍ଷ ଲକ୍ଷ ଟଙ୍କା ଆକାଶ ପାଠକଙ୍କ ଆକାଉଣ୍ଟକୁ ବି ଟ୍ରାନ୍ସଫର ହୋଇଛି। ଏହାର ପ୍ରମାଣ ମଧ୍ୟ ନନ୍ଦିଘୋଷ ଟିଭି ହାତରେ ଲାଗିଛି। ବହୁତ ଟ୍ରାଞ୍ଜାକ୍ସନ ହୋଇଛି, ହେଲେ ଆମେ ଯେଉଁ 2-4 ଜଣଙ୍କ କଥା କହୁଛୁ ସେମାନେ ହେଲେ Rabindra Sahu, Surya filling station, Gurumurthy oil company, Kambupani Sahu. ଏକା ରବୀନ୍ଦ୍ର କୁମାର ସାହୁ ଗତ 4 ମାସ ଭିତରେ ପ୍ରଦୀପ ପାଣିଗ୍ରାହୀଙ୍କ ଆକାଉଣ୍ଟରେ ପାଖାପାଖି 75 ଲକ୍ଷ ଟଙ୍କା ଡିପୋଜିଟ୍ କରିଛନ୍ତି। ସେହିପରି ସୂର୍ଯ୍ୟ ଫିଲିଂ ଷ୍ଟେସନ 40 ଲକ୍ଷ, ଗୁରୁମୂର୍ତ୍ତି ଅଏଲ କମ୍ପାନୀ 40 ଲକ୍ଷ, କମ୍ବୁପାଣି ସାହୁ ପାଖାପାଖି 20 ଲକ୍ଷ ଟଙ୍କା ଡିପୋଜିଟ୍ କରିଛନ୍ତି। ଏପରିକି ଆକାଶ ପାଠକ ମଧ୍ୟ ଆକାଉଣ୍ଟରେ 10 ଲକ୍ଷ ଟଙ୍କା ଡିପୋଜିଟ୍ କରିଥିବା ଜଣାପଡ଼ିଛି।
ଏହା ବ୍ୟତୀତ ଏହି ଆକାଉଣ୍ଟରେ ହେମନ୍ତ ରଥ, ସରୋଜ ମିଶ୍ର, ପ୍ରସନ୍ନ ଲେଙ୍କା ଆଦି ବିଭିନ୍ନ ଲୋକ ଲକ୍ଷ ଲକ୍ଷ ଟଙ୍କା ଜମା କରିଛନ୍ତି। ଗୋଟିଏ ଦିନରେ ଟଙ୍କା ଜମା ହୋଇ ଆକାଶଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହେବା ଘଟଣା ବୟାନ କରୁଛି କି ଏହା ଏକ ମନି ଲଣ୍ଡରିଂ କେସ୍?
ସବୁ ଜିନିଷ ହାଟରେ ପଡ଼ିକିରି ଦାଣ୍ଡରେ ଗଡ଼ଗଡ଼ଉଛି। ୟା ପରେ ମଧ୍ୟ ପ୍ରଦୀପ ବାବୁ ଯଦି ସେମାନଙ୍କୁ କ୍ଲିନ୍ ଚିଟ୍ ଦେବା ପାଇଁ ଚେଷ୍ଟା କରିବେ ଏବଂ ତାଙ୍କର ମଧ୍ୟ ଯେଉଁ ସମ୍ପର୍କରେ ମଧ୍ୟ ଆରୋପ ଆସିଛି, ଇଏ ସବୁ ପରେ ଯେତିକି ମଇଳା ହେଇଛି ତାଙ୍କର ଚେହେରା ଆଉ ଅଧିକ ମଇଳା କରିବା ପାଇଁ ସେ ଚେଷ୍ଟା କରିବା ଉଚିତ ନୁହେଁ।
6 ମାସ ଭିତରେ ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆପଣ ଦେଖିବେ 2.5 କୋଟିରୁ ଅଧିକ ପଇସା କଲେକ୍ସନ୍ ହେଇଛି। ଏ କେଉଁଠୁ ଆସିଲା ଏ ପଇସା? ଓଡ଼ିଶାର ପଇସା ଯେଉଁ ଜନସାଧାରଣଙ୍କର ଭଲ କାମରେ ଲାଗିବା କଥା, ସେ କାମରେ ନ ଲାଗି ତାଙ୍କର ଅଏସର ଗୋଟେ ସାଧନ ସାଜିଛି, ଗୋଟେ ମାଧ୍ୟମ ମଧ୍ୟ ହେଇଛି।
ତେଣୁ ବିଧାୟକଙ୍କ କହିବା ମୁତାବକ ପ୍ରମାଣ ଦେଲେ ପଦରୁ ଇସ୍ତଫା ଦେଇଦେବେ। ନନ୍ଦିଘୋଷ ଟିଭି ପର୍ଦ୍ଦାରେ ଏବେ ଆପଣ ପ୍ରମାଣ ପାଇସାରିଲେଣି।
ଆପଣ ଓ ଭାବି ଜ୍ୱାଇଁଙ୍କ ଆକାଉଣ୍ଟରେ ଟଙ୍କା କେମିତି ଜମା ହୋଇଛି ସେ କଥା ଆପଣ ହିଁ ଜାଣନ୍ତି। କିନ୍ତୁ ଆମର ପ୍ରଶ୍ନ ହେଲା, ପ୍ରମାଣ ପାଇବା ପରେ ଇସ୍ତଫା ଦେବେ ତ ନା ଆଉ କିଛି ସଫେଇ ଝାଡ଼ିବେ? Bureau report, Nandighosh TV.
I challenge before you ଯେ ଯାଅ।